ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ। ଆମେ ନବମ ଶ୍ରେଣୀର ଜ୍ୟାମିତିର ଅନୁଶୀଳନୀ 1Cର ଗ ବିଭାଗ ଆଜି ଆଲୋଚନା କରିବା। ଗ ବିଭାଗର ପ୍ରଥମ 13 ନମ୍ବର କୋଶ୍ଚିନ୍କୁ ଯିବା। 13 ନମ୍ବର କୋଶ୍ଚିନ୍ ଆମେ ଆଗେ ବୁଝିବା କୋଶ୍ଚିନ୍ କ'ଣ ଦେଇଛି। କହିଲା ଏ ବି ସରଳ ରେଖା ସମାନ୍ତର ସି ଡି ସରଳ ରେଖା, ଦୁଇଟା ସରଳ ରେଖା ସମାନ୍ତର ଅଛି। ଇ ଏଫ୍ ଛେଦକ, ଇ ଏଫ୍ ସରଳ ରେଖାଟା ଗୋଟେ ଛେଦକ ହେଲା। ସେ କହିଲା ଛେଦ କରିବା ଦ୍ୱାରା ଉତ୍ପନ୍ନ ହେଉଥିବା ଏକାନ୍ତର କୋଣ ମାନଙ୍କର ଅନ୍ତ ସମଦ୍ୱିଖଣ୍ଡକ ଦ୍ୱୟ ଯଥାକ୍ରମେ ସମାନ୍ତର ହେବେ। ତାହେଲେ ମୁଁ ଦୁଇଟା ଏଠି ଏକାନ୍ତର କୋଣ ନେଇଛି, ଚିତ୍ରରେ ଲକ୍ଷ୍ୟ କର। ବି ଜି ଏଚ୍ କୋଣ ଏବଂ ସି ଏଚ୍ ଜି କୋଣ, ଏ ଦୁଇଟାଙ୍କ ହେଉଛନ୍ତି ପିଲେ ଏକାନ୍ତର କୋଣ। ଏଇ କୋଣ ଆଉ ଏଇ କୋଣ ହେଉଛନ୍ତି ଏକାନ୍ତର କୋଣ। ତାହେଲେ ସେ କହିଛି ଏକାନ୍ତର କୋଣ ଦ୍ୱୟର ଅନ୍ତ ସମଦ୍ୱିଖଣ୍ଡକ, ଅର୍ଥାତ୍ ବି ଜି ଏଚ୍ କୋଣର ଅନ୍ତ ସମଦ୍ୱିଖଣ୍ଡକ ହେଲା ଜି ଜେ ଏବଂ ସି ଏଚ୍ ଜି କୋଣର ଅନ୍ତ ସମଦ୍ୱିଖଣ୍ଡକ ହେଲା ଏଚ୍ ଆଇ। ତାହେଲେ ଆମକୁ ଦତ୍ତ କ'ଣ ଦେଲା ନା ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ଇ ଏଫ୍ ଛେଦକ, ବି ଜି ଏଚ୍ କୋଣ ଆଉ ସି ଏଚ୍ ଜି କୋଣର ଅନ୍ତ ସମଦ୍ୱିଖଣ୍ଡକ ହେଲା ଜି ଜେ ଏବଂ ଏଚ୍ ଆଇ। ପ୍ରମାଣ ଆମକୁ କ'ଣ କରିବାକୁ ପଡ଼ିବ ନା ଜି ଜେ ରଶ୍ମି ସମାନ୍ତର ଏଚ୍ ଆଇ ରଶ୍ମି, ଆମକୁ ଏଇ ଯେଉଁ ରଶ୍ମି ଦ୍ୱୟ ସମାନ୍ତର ହେବ ବୋଲି ଆମକୁ ପ୍ରମାଣ କରିବାକୁ ପଡ଼ିବ। ବହୁତ ସିମ୍ପଲ ପ୍ରମାଣ ପିଲେ, ମୁଁ ପ୍ରଥମ ବୁଝେଇ ଦେଉଛି ପ୍ରମାଣଟା କେମିତି ହେବ, ତାପରେ ଆମେ ଲେଖିବା। ବହୁତ ସିମ୍ପଲ କଥା। ଯେହେତୁ ଏ ବି ଏଇ ସରଳ ରେଖା ଏଇ ସରଳ ରେଖା ସମାନ୍ତର ଏବଂ ଏଇଟା ଛେଦକ, ତେଣୁ ଏଇ କୋଣ ସମାନ ଏଇ କୋଣ, ଏକାନ୍ତର କୋଣ। ଯେତେବେଳେ ଏଇ କୋଣଟା ଟୋଟାଲି ଏଇ କୋଣ ସମାନ ଏଇ କୋଣ, ତେଣୁ ଆର ଅଧା ସମାନ ଆର ଅଧା। ଆମେ ଆର ଅଧାଟାକୁ ଏଇଟା ପକେଇ ପାରିବା, ଆର ଅଧାଟାକୁ ଏଇଟା ପକେଇବା, ତେଣୁ ଏ ଦୁଇଟା କୋଣ ସମାନ ହେବ। ଟୋଟାଲି କୋଣଟା ଟୋଟାଲି କୋଣ ସହ ସମାନ ହେଇଥିଲା, ତାର ଅଧାଟା ତା ଅଧା ସହିତ ସମାନ ହେବ, ତାହେଲେ ଏଇ ଦୁଇଟା କୋଣ ସମାନ ହେଲା। କିନ୍ତୁ ଏମାନେ କି କୋଣ? କିନ୍ତୁ ଏମାନେ ଏକାନ୍ତର କୋଣ। କୋଉ ଅନୁସାରେ ନା ଜି ଜେ ସରଳ ରେଖା ଆଉ ଏଚ୍ ଆଇ ଯୋଉ ରଶ୍ମି, ଏଇ ଦୁଇଟା ରଶ୍ମି ଆଉ ଏଇଟା ଛେଦକ ଅନୁସାରେ ଏ ଦୁଇ ଜଣ ମଧ୍ୟ ଏକାନ୍ତର କୋଣ ହେବେ। ତେଣୁ ଏକାନ୍ତର କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଜି ଜେ ରଶ୍ମି ଏବଂ ଏଚ୍ ଆଇ ରଶ୍ମି ଦୁଇଟାଙ୍କ ସମାନ୍ତର ହେବେ। ଯଦି ନ ଜାଣି ହେଉଛି ପିଲେ, ମୁଁ ଆଉ ଥରେ ସିମ୍ପଲରେ କହୁଛି, ଦେଖ। ଏଇ ଟୋଟାଲି କୋଣ ଏଇ ଟୋଟାଲି କୋଣ ସହ ସମାନ, ତେଣୁ ଆ ଅଧାଟି ଆ ଅଧା ସହିତ ସମାନ ହେବ, ତା ଅର୍ଥ ଏଇ କୋଣ ସମାନ ଏଇ କୋଣ। କିନ୍ତୁ ଏମାନେ ବି କି କୋଣ? ଏମାନେ ହେଉଛନ୍ତି ଏକାନ୍ତର କୋଣ, ତେଣୁ ଆ ସହିତ ଇଏ ସମାନ୍ତର ହେଲା। ଏତିକି ହେଉଛି କଥା। ଯିବା ତାହେଲେ ଆମେ ପ୍ରମାଣକୁ ଲେଖିବା। ଯେହେତୁ ଏ ବି ସମାନ୍ତର ସି ଡି, ଇ ଏଫ୍ ଛେଦକ, ତେଣୁ ଏମ୍ ଆଙ୍ଗେଲ ବି ଜି ଏଚ୍ ସମାନ ଏମ୍ ଆଙ୍ଗେଲ ସି ଏଚ୍ ଜି। କାହିଁକି? ବ୍ରାକେଟରେ ତମେ ଲେଖିଦେଇପାର ଏକାନ୍ତର କୋଣ। ହେଲା ପିଲେ? ଯେତେବେଳେ ଦୁଇଟି କୋଣ ସମାନ ହେଉଛି, ତାହେଲେ ସେମାନଙ୍କର ଅର୍ଦ୍ଧେକ ମଧ୍ୟ ସମାନ ହେବାକୁ ବାଧ୍ୟ। ତେଣୁ ମୁଁ କ'ଣ କରିମି ନା ଇମ୍ପ୍ଲାଇଜ୍ ଏମ୍ ଆଙ୍ଗେଲ ବି ଜି ଏଚ୍ କୋଣ ବାଇ 2 ସମାନ ଏମ୍ ଆଙ୍ଗେଲ ସି ଏଚ୍ ଜି କୋଣ ବାଇ 2। ତାହେଲେ ଇମ୍ପ୍ଲାଇଜ୍ ବି ଜି ଏଚ୍ କୋଣର ଅଧାଟାକୁ ମୁଁ ଲେଖିପାରିବି ପିଲେ ଏମ୍ ଆଙ୍ଗେଲ ଜେ ଜି ଏଚ୍ ସମାନ ସି ଏଚ୍ ଜି କୋଣର ଅର୍ଦ୍ଧେକଟାକୁ ମୁଁ ଲେଖିପାରିବି ଏମ୍ ଆଙ୍ଗେଲ I H G. ତାହେଲେ ଏଇ ଯେଉଁ ଦୁଇଟି କୋଣ ହେଲା, ଏଇ ଦୁଇଟା କୋଣ ସମାନ। କୋଉ ଦୁଇଟା କୋଣ ମୁଁ ଚିହ୍ନେଇ ଦେଉଛି ପିଲେ ନା ଏଇ କୋଣ ସହିତ ଏଇ କୋଣ ସମାନ। କିନ୍ତୁ ଏମାନେ କି କୋଣ ପିଲେ? ଏକାନ୍ତର କୋଣ। ସହ ଲେଖିବା, କିନ୍ତୁ ଏମାନେ ଏକାନ୍ତର କୋଣ ଅଟନ୍ତି। ତେଣୁ ଯେହେତୁ ଆମେ ଜାଣିଛନ୍ତି ଦୁଇଟି ଏକାନ୍ତର କୋଣ ଯଦି ସମାନ ହେଇଯାଉଛି, ତେଣୁ ଆମର ସେ ସରଳ ରେଖା ଦ୍ୱୟ ସମାନ୍ତର ହେବେ। ତେଣୁ ଜି ଜେ ସମାନ୍ତର ଏଚ୍ ଆଇ। ମୁଁ ଭାବୁଛି ପିଲେ ତମେ ଜାଣିପାରିଥିବ। ଆର ଗୋଟେ ସେକେଣ୍ଡ ବିଟ୍ ଅଛି, ଆମେ ସେକେଣ୍ଡ ବିଟ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ ପିଲେ ପୂର୍ବ କୋଶ୍ଚିନ୍ ଭଳିଆ, ଖାଲି ସେଠି ଏକାନ୍ତର କୋଣ ଥିଲା, ଏଠି ଅନୁରୂପ କୋଣ। ମୁଁ ବୁଝେଇ ଦେଉଛି। କହିଲା ସେମ୍ ଦତ୍ତ ଯାହା ଅଛି ସେଇଆ, ଏ ବି ସରଳରେଖା ସମାନ୍ତର ସି ଡି ସରଳରେଖା, ଇ ଏଫ୍ ଛେଦକ, ଅନୁରୂପ କୋଣ କିଏ କିଏ ନା ଇ ଜି ବି କୋଣ ଗୋଟେ ଆଉ ଜି ଏଚ୍ ଡି କୋଣ, ଏ ଦୁଇ ଜଣ ଅନୁରୂପ କୋଣ। ସେ କହିଲା ଅନୁରୂପ କୋଣର ଅନ୍ତଃସମଦ୍ୱିଖଣ୍ଡକ ଯେଉଁ ଜି ଆଇ ଆଉ ଏଚ୍ ଜେ, ଏ ଦୁଇଟାଙ୍କ ସମାନ୍ତର ହେବେ।
ଆମକୁ ସମାନ୍ତର ଦେଖିବାକୁ ପଡ଼ିବ। ପିଲେ, ପୂର୍ବ ଡିଟୋ ପୂର୍ବ କୋଶ୍ଚିନ୍ ଭଳିଆ ଭଲସେ ଲକ୍ଷ୍ୟ କର। ଏଇ କୋଣ ସହିତ ଏଇ କୋଣ ସମାନ, ଯେହେତୁ ଅନୁରୂପ କୋଣ, ଯାହା ଯେହେତୁ AB ସମାନ୍ତର CD ଅଛି, ତେଣୁ ଏଇ କୋଣର ଅଧା ସମାନ ଏଇ କୋଣର ଅଧା। ତାହେଲେ ଏଇ କୋଣର ଅଧା ଆମେ ଏଇଟାକୁ ନେଇପାରିବା ଏବଂ ଏଇ କୋଣର ଅଧା ଆମେ ଏଇଟାକୁ ନେଇପାରିବା। ଏ ଦୁଇ ଜଣ କୋଣ ସମାନ, କିନ୍ତୁ ଏମାନେ କି କୋଣ ନା ସେଇ ଅନୁରୂପ କୋଣ। ତେଣୁ ଅନୁରୂପ ସ୍ୱୀକାର୍ଯ୍ୟ ଅନୁସାରେ GI ସମାନ୍ତର HJ। ପୂର୍ବରୁ ଯେମିତି କୁହାହେଇଥିଲା ପିଲେ, ଏଠୁ ଆମେ ଡିଟୋ ସେଇଭଳିଆ କହିଲେ। ଠିକ ଅଛି, ମୁଁ ପ୍ରମାଣ ଲେଖୁଛି। ଯେହେତୁ EF ଛେଦକ, ତେଣୁ ଏମ୍ ଆଙ୍ଗେଲ EGB ସମାନ ଏମ୍ ଆଙ୍ଗେଲ GHD। କାହିଁକି ପିଲେ ନା ବ୍ରାକେଟରେ ଆମେ ଲେଖିଦେଇପାରିବା ଅନୁରୂପ କୋଣ ହେଲା। ତାହେଲେ ଇମ୍ପ୍ଲାଇଜ୍ ଦୁଇଟା କୋଣ ସମାନ ହେଉଛି ମାନେ ଆମେ ତାକୁ ଉଭୟ ପାର୍ଶ୍ୱରେ ଦୁଇ ହରିପାରିବା, କୌଣସି ଅସୁବିଧା ନାହିଁ। ତେଣୁ ଆମେ କ'ଣ ଲେଖିଲେ ନା ଏମ୍ ଆଙ୍ଗେଲ EGB କୋଣ ବାଇ 2 ସମାନ M angle GHD by 2। Implies M angle EGB by 2 ବଦଳରେ ଆମେ ପକାଇ ପାରିବା ଏମ୍ ଆଙ୍ଗେଲ EGI, କାହିଁକିନା ଯେହେତୁ EGB ର ଅନ୍ତଃସମଦ୍ୱିଖଣ୍ଡକ ହେଲା GI, ତେଣୁ EGB by 2 ବଦଳରେ ଆମେ EGI ପକାଇ ପାରିବା ସମାନ। ଏଠି ସେମିତି GHD କୋଣର ବାଇ 2 ବଦଳରେ ଆମେ ପକାଇବା ଏମ୍ ଆଙ୍ଗେଲ GHJ। ତାହେଲେ ଦୁଇଟା କୋଣ କୋଉଠି ଅଛନ୍ତି ମୁଁ ଦେଖେଇ ଦେଉଛି ପିଲେ। ଗୋଟେ ହେଲା ଏଇ କୋଣ ଆଉ ଗୋଟେ ହେଲା ଏଇ କୋଣ। ଏଇ ଦୁଇଟା କୋଣ ସମାନ ହେଲା, କିନ୍ତୁ ଏମାନେ କ'ଣ ପିଲେ ନା ଅନୁରୂପ କୋଣ। କାହାକୁ ଦେଖିଲେ ନା GI ରଶ୍ମି ଆଉ HJ ରଶ୍ମି ଦୁଇଟା ରଶ୍ମି ରହିଲେ, EF ଛେଦକ ହେଲେ, ସେଇ ଅନୁସାରେ ଦେଖିଲେ ଏ ଦୁଇ ଜଣ ଅନୁରୂପ କୋଣ ହେଉଛନ୍ତି। ତେଣୁ ଅନୁରୂପ କୋଣ ସମାନ। ତେଣୁ ଅନୁରୂପ କୋଣ ସମାନ ହେତୁ GI ରଶ୍ମି ଏବଂ HJ ରଶ୍ମି ସମାନ୍ତର ହେବେ। କିନ୍ତୁ ଏମାନେ ଅନୁରୂପ କୋଣ ଅଟନ୍ତି, ତେଣୁ GI ସମାନ୍ତର HJ ସମାନ ସମାନ୍ତର ହେଲା। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଭଲସେ ଦେଖ, ଚେଷ୍ଟା କର। ଯଦି କେଉଁ ଜାଗାରେ ଅସୁବିଧା ହେଉଛି କମେଣ୍ଟରେ ଲେଖ, ମୁଁ ଚେଷ୍ଟା କରିବି ସଲ୍ଭ କରିବା ପାଇଁ। Thank you.